ଆଜି ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମାର ସମସ୍ତ ଶିକ୍ଷକ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଆଜକୁ 2 ମାସ ହେଲା ରିଟାୟାରମେଣ୍ଟ କରିଗଲିଣି। ଆଉ ଛୁଟି ଖୋଲିବା ପରେ ମୋର ଇଚ୍ଛା ହେଲା ଥରେ ଦେଖି ପିଲାମାନଙ୍କୁ ଯାଇ ଦେଖା କରିଆସେ, ତାପରେ ଜାଣିବି ଯେ କେତେ ସ୍ନେହ ମମତା ମୋର ପିଲାମାନଙ୍କର ମୋ ପ୍ରତି ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯେତେବେଳେ ଯାଇ ଗେଟ୍ ପାଖରେ ପହଞ୍ଚିଗଲି, ପିଲାମାନଙ୍କର ଏତେ ସ୍ନେହ ମମତା ମୋ ପ୍ରତି, ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଭାବିଥିଲି ମୋ ପ୍ରତି ବୋଧେ ସ୍ନେହ ମମତା ତାଙ୍କର କମିଯିବ, କିନ୍ତୁ କମି ନାହିଁ। ଜଣେ ଶିକ୍ଷକ ରିଟାୟାର୍ଡ଼ କରନ୍ତି ବା ନ କରନ୍ତି, ଆଜୀବନ ସେ ସେଇ ପିଲାଙ୍କ, ଅଭିଭାବକ ସମସ୍ତଙ୍କ ତରଫରୁ ସେ ସମ୍ମାନ ଟିକକ ପାଇଥାନ୍ତି। ତେଣୁ ସବୁ ଶିକ୍ଷକମାନଙ୍କୁ ମୋର ଆଜି ଅନୁରୋଧ, ପିଲାଙ୍କ ସହିତ ଏହିପରି ଭଲ ବ୍ୟବହାର କରନ୍ତୁ, ପାଠ ପଢ଼ାନ୍ତୁ, ତାଙ୍କ ସହ ମିଶନ୍ତୁ, ତାପରେ ଯାଇ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ ମନେ ରଖିବେ, ଆଉ ସେମାନଙ୍କ ଠାରୁ ଆପଣ ମଧ୍ୟ ବହୁତ ସ୍ନେହ ମମତା ପାଇବେ। ତେଣୁ ପିଲାମାନଙ୍କ ପ୍ରତି କଠୋର ହେବେ ନାହିଁ, ପିଲାମାନଙ୍କୁ ସ୍ନେହ ଦେବେ, ପିଲାମାନଙ୍କୁ ପାଠ ପଢ଼ିବା, ତାଙ୍କ ସାଙ୍ଗରେ ମିଶିବେ। ଆଉ ଏତିକି ମୁଁ କାମନା କରୁଛି ସବୁ ଶିକ୍ଷକଙ୍କ ଠାରୁ।